ବୌଦ୍ଧ ଜିଲ୍ଲାରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନକୁ ଦିନ ଧରାପଡୁଥିବା ନଜରକୁ ଆସୁଛି। ଏଥିମଧ୍ୟରୁ କିଛି ଶିକ୍ଷକଙ୍କ ଉପରେ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ପ୍ରମାଣ ମିଳିଛି, ଯାହାକି ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀ ଉଦୟନାଥ ମାଝୀଙ୍କ କହିବା ମୁତାବକ ଜାଲ ପ୍ରମାଣ ମାମଲାରେ 5 ଜଣ ଶିକ୍ଷକ ଧରାପଡ଼ିଛନ୍ତି। ସେଥିମଧ୍ୟରୁ 3 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି ଓ ଜଣକୁ ପୋଲିସ ଆରେଷ୍ଟ କରି ବିଚାର ବିଭାଗ ଜେଲକୁ ପଠାଇଛି। ଆଉ ଜଣେ ଶିକ୍ଷକ ଚାକିରିରୁ ଅବସର ନେଇ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି। ଏଥିରେ ବାକି ସବୁ ଜାଲ ପ୍ରମାଣପତ୍ରରେ ଚାକିରି କରୁଥିବା ଶିକ୍ଷକଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ପାଖରେ ଏଫଆଇଆର୍ ଦିଆଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ଜିଲ୍ଲା ଶିକ୍ଷାଧିକାରୀ ଉଦୟନାଥ ମାଝୀ ଥିବାରୁ 3 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ସେମାନେ ହେଲେ ତଳଗାଁ କଲସ୍ତର ବରମୁଣ୍ଡ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଚିତ୍ରସେନ ନାୟକ, ବଡ଼ଭୂତା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ମହାରଣା ଓ ହାଟଗାଁ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନିଶାନ ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ହାଟ ଗାଁର ବିଦ୍ୟାଳୟର ଶିକ୍ଷକଙ୍କୁ ପୋଲିସ ଆରେଷ୍ଟ କରିବାରେ ସକ୍ଷମ ହୋଇଛି ଓ ବିଚାର ବିଭାଗୀୟ ଜେଲକୁ ପଠାଇଛି।
ସାର୍ ନମସ୍କାର ସାର୍।
ନମସ୍ତେ।
ସାର୍, DO sir କହୁଥିଲେ ତ?
ହଁ।
ହଁ ସାର୍, ମୁଁ ବଦ୍ରିନାଥ ସାମଲ କହୁଥିଲି A1 ଟିଭିରୁ ସାର୍।
ହଁ।
ସାର୍, ଖାଲି ଟିକେ ଆପଣଙ୍କୁ ଟିକେ ଇନଫର୍ମେସନ୍ ଟିକେ ଦରକାର ଥିଲା।
ହଁ।
ହଁ ସାର୍, କାଲି ଯୋଉ 5 ଜଣ ଶିକ୍ଷକଙ୍କୁ ଯୋଉ ଧରା ପଡ଼ିଛନ୍ତି ଜାଲ ସାର୍ଟିଫିକେଟରେ, 3 ଜଣଙ୍କୁ ସସ୍ପେଣ୍ଡ କରାହେଇଛି।
ନୁହେଁ, ଚାକିରିରୁ ଡିସମିସ୍ ମାନେ ବହିଷ୍କାର।
ଏବେ ଆଗକୁ ଦେଖିବାକୁ ବାକି ଅଛି କେତେ ଜାଲ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ଜାତିଗତ ପ୍ରମାଣପତ୍ର ଦେଇ କାମ କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆରେଷ୍ଟ କରୁଛି ଓ ଚାକିରିରୁ ବହିଷ୍କୃତ କରୁଛି ସ୍ଥାନୀୟ ପ୍ରଶାସନ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.